ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଶୋଇବା ବେଳେ ମଧ୍ୟ ବାସ୍ତୁଶାସ୍ତ୍ର ହିସାବରେ କିଛି ନିୟମ ରହିଛି ଏବଂ ଏହି ନିୟମ ଗୁଡ଼ିକୁ ପାଳନ କରିବା ନିହାତି ଭାବରେ ଜରୁରୀ ଅଟେ। ଏହା ନ କଲେ ବେକାର ଚିନ୍ତାଧାରା ଓ ରୋଗ ଆପଣଙ୍କ ଆଡ଼କୁ ମାଡ଼ି ଆସିଥାଏ ଏବଂ ଏହା ସହିତ ମଧ୍ୟ ଭବିଷ୍ୟତରେ ଘଟିବାକୁ ଥିବା ଧନହାନିର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଶୋଇବା ବେଳେ କିଛି ବାସ୍ତୁଶାସ୍ତ୍ର ନିୟମ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବହିକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ମଧ୍ୟ ଏବଂ ମୁହଁ ଉପରେ ରଖି ଶୋଇବା ଦ୍ୱାରା ବିଦ୍ୟାଦେବୀ ମାତା ସରସ୍ୱତୀଙ୍କର ଅପମାନ ହୋଇଥାଏ। ବାସ୍ତୁ ହିସାବରେ ମଧ୍ୟ ବହିଗୁଡ଼ିକୁ ଉଚିତ ସ୍ଥାନରେ ହିଁ ରଖି ଶୁଅନ୍ତୁ, ନହେଲେ ଏହାର ପ୍ରଭାବ ଆପଣଙ୍କ ଶରୀର ଓ ଧନ ସମ୍ପତ୍ତି ଉପରେ ବିଶେଷ ଭାବରେ ପକାଇଥାଏ। ଏହା ସହିତ ଯଦି ବହିକୁ ମୁଣ୍ଡ ତଳେ ରଖି ଶୁଅନ୍ତି, ତେବେ ଆପଣଙ୍କର ମନ ଚାହୁଁଥିବା କ୍ୟାରିୟର ବା ଇଚ୍ଛା କରିଥିବା ଚାକିରି ମିଳିନଥାଏ। ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ ରଖି ଶୋଇବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଘରର ଯେଉଁ ପଟେ ଆପଣ ପ୍ରବେଶ କରୁଛନ୍ତି, ଯଦି ସେଇ ପଟକୁ ଗୋଡ଼ କରି ଶୁଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଲକ୍ଷ୍ମୀଛଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି କେହି ବହୁତ ଦିନ ଧରି ରୋଗରେ ପଡ଼ିଛନ୍ତି, ତେବେ ତାଙ୍କୁ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ଶୁଆଇବା ଦରକାର ଏବଂ ଐଶାନ୍ୟ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ରୋଗୀ ବହୁତ ଶୀଘ୍ର ଭଲ ହୋଇଥାଏ। ବନ୍ଧୁଗଣ, ଘଣ୍ଟା ବା ଘଡ଼ିକୁ ଶୋଇବା ଶେଯ ପାଖରେ ବା ତକିଆ ତଳେ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଚିନ୍ତା ଓ ଦୁଃଖ ବଢ଼ିଯାଇଥାଏ। ବନ୍ଧୁଗଣ, ସର୍ବଦା ମୁଣ୍ଡ ଦକ୍ଷିଣ ଆଡ଼କୁ ଓ ଗୋଡ଼ ପଶ୍ଚିମ ଆଡ଼କୁ ରଖି ଶୋଇବା ଦ୍ୱାରା ଗଭୀର ନିଦର ଆନନ୍ଦ ମିଳିଥାଏ ଓ ଆୟୁଷ ମଧ୍ୟ ବଢ଼ିଥାଏ। ଏହା ସହିତ ମଧ୍ୟ ଧନ ଲାଭର ସୁଯୋଗ ମିଳିଥାଏ। ବନ୍ଧୁଗଣ, ଶୋଇବା ଘରେ କେବେ ବି ମନ୍ଦିର ରହିବା ଉଚିତ ନୁହେଁ ବା ମୃତ ବ୍ୟକ୍ତିଙ୍କର ଫଟୋ ରହିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶୁଭତ୍ୱର ଲକ୍ଷଣ ଦେଖାଦେଇଥାଏ ଏବଂ ଆପଣଙ୍କର ଉନ୍ନତିର ପଥରେ ବାଧା ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଖଟ ବା ପଲଙ୍କକୁ କାନ୍ଥରେ ଢେରା ଦେଇ ରଖିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସର୍ବଦା ଝଗଡ଼ା ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଏହା ଥିଲା କିଛି ଆମମାନଙ୍କର ନୀତିଦିନିଆ ଘଟଣା ଉପରେ ବାସ୍ତୁ ବିଚାର। ତେଣୁ ବନ୍ଧୁଗଣ, ଏହା ଉପରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏହିଭଳି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।